600 ଦିନରେ ମୋହନ ସରକାର। 5 ବର୍ଷର ଅବଧିରୁ ଏକ ତୃତୀୟାଂଶ ସମୟ ପାର। 2024 ଜୁନ୍ 12 ତାରିଖରେ ଶପଥ ନେଇଥିଲା ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର।
ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା
1825 ଦିନ ମଧ୍ୟରୁ 600 ଦିନ ପାର କରିଥିବା ବେଳେ ଏହି ସମୟ ରହିଥିଲା ଆହ୍ୱାନପୂର୍ଣ୍ଣ।
ଓ ନିଷ୍ଠା ରଖିବି।
ନିର୍ବାଚନୀ ପ୍ରତିଶ୍ରୁତି ପାଳନ ସହିତ ଓଡ଼ିଆ ଅସ୍ମିତାକୁ ଆୟୁଧ କରି କ୍ଷମତାକୁ ଆସିଥିବା ବିଜେପି ସରକାର ପ୍ରଥମରୁ ଏହାକୁ ପାଳନ କରିବାକୁ ଆଗଭର ହୋଇଥିଲା। ଗତ 600 ଦିନରେ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି ରହିଛି ସୁଭଦ୍ରା ଯୋଜନା। ଦୁଇଟି କିସ୍ତିରେ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ସହାୟତା ଗ୍ରାମାଞ୍ଚଳର ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରି ଉଦ୍ୟୋଗୀ କରିବାକୁ ପ୍ରୟାସ କରାଯାଉଛି। ଧାନର ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ଘୋଷଣା କରାଯାଇଛି। ଏବେ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଉଛନ୍ତି। ସରକାରର ପ୍ରଥମ ଦିନରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ହୋଇଥିଲା ନିଷ୍ପତ୍ତି। ଏହା ସହିତ ରତ୍ନଭଣ୍ଡାର ଯାଞ୍ଚ ସହିତ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଗଠନ କରାଯାଇଛି। ବିଜେପି ସରକାର ଏହି ସମୟ ମଧ୍ୟରେ ରାଜ୍ୟରେ ବହୁ ବଡ଼ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। 600 ଦିନରେ ପ୍ରାୟ 16 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରି ପରିବାରକୁ 5 ଲକ୍ଷ ଓ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଜନଶୁଣାଣି ଜରିଆରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଜାତୀୟ ଶିକ୍ଷାନୀତି ପ୍ରଣୟନ କରି ଶିଶୁ ବାଟିକା ଓ ପ୍ରାକ୍ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ନିଯୁକ୍ତି ମେଳା ମାଧ୍ୟମରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରାଯାଉଛି। ଶ୍ରମିକଙ୍କ କଲ୍ୟାଣ ପାଇଁ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି।
ବର୍ତ୍ତମାନ ସମାଜରେ ଏକ ଦ୍ରୁତ ପରିବର୍ତ୍ତନଶୀଳ ବାତାବରଣ ସୃଷ୍ଟି ହୋଇଛି। କ୍ଷିପ୍ର ଗତିରେ ଟେକ୍ନୋଲୋଜି ବଦଳୁଛି। ଏଥିସହିତ ତାଳ ଦେଇ ନ ଚାଲିଲେ ଆମେ ପଛରେ ପଡ଼ିଯିବା। ତେଣୁ ନୂତନ ବୈଷୟିକ ଜ୍ଞାନକୌଶଳକୁ ଆଦୃତ କରି ରାଜ୍ୟକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଆମେ ନିରନ୍ତର ଭାବେ କାର୍ଯ୍ୟ କରୁଛୁ। ଆମ ବିକାଶ ମଡେଲରେ ରହିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ରେଖାଙ୍କିତ କରାଯାଇଥିବା ଚାରି ବର୍ଗ, ଯେପରିକି ଗରିବ, ଅନ୍ନଦାତା, ଯୁବ ଏବଂ ମହିଳାଙ୍କ ପ୍ରତି ବିଶେଷ ଧ୍ୟାନ ରଖିବା।
ନାନା ଯୋଜନା ଏବଂ ପ୍ରକଳ୍ପର କାର୍ଯ୍ୟକାରିତା ସତ୍ତ୍ୱେ ସରକାରଙ୍କ ଆଗରେ ରହିଛି ବହୁ ଚ୍ୟାଲେଞ୍ଜ। ରାଜ୍ୟରେ 23% ଅଧିବାସୀ ଅନୁସୂଚିତ ଜନଜାତି ସମ୍ପ୍ରଦାୟର। ଏବେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟା ସହିତ ଜୁଝୁଛି। ବିକଶିତ ଗାଁ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ଆଶାନୁରୂପ ଗତିରେ ଆଗେଇ ପାରୁନାହିଁ। 2036 ସୁଦ୍ଧା ରାଜ୍ୟର ଅର୍ଥନୀତି 500 ବିଲିୟନ ଡଲାର ଲକ୍ଷ୍ୟ ପୂରଣ ପାଇଁ ବାର୍ଷିକ ଅଭିବୃଦ୍ଧି ହାରକୁ ବଢ଼ାଇବାକୁ ପଡ଼ିବ। ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ହେଉଥିଲେ ମଧ୍ୟ ଗ୍ରାଉଣ୍ଡରେ ଏହାର କ୍ରିୟାନ୍ୱୟନ ଜରୁରୀ। ଜମି ଅଧିଗ୍ରହଣ ସହିତ ପ୍ଲାଣ୍ଟ ନିର୍ମାଣ ସହିତ ଉତ୍ପାଦନ ଶୀଘ୍ର ନହେଲେ ଏହା ନିଯୁକ୍ତି ସୃଷ୍ଟି ସମେତ ବହୁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ଅଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିଲେ ବି ଦୁର୍ଗମ ଅଞ୍ଚଳରେ ଡାକ୍ତରଖାନା ଓ ଡାକ୍ତରଙ୍କ ଅଭାବ ରୋଗୀ ସେବାରେ ବାଧା ଉପୁଜାଉଛି। ପ୍ରଶାସନିକ ବ୍ୟବସ୍ଥାରେ ସୁଧାର ଆଣି ସ୍ୱଚ୍ଛ ଓ ଲୋକାଭିମୁଖୀ କରିବା ଅନ୍ୟତମ ଚ୍ୟାଲେଞ୍ଜ। ସୁଭଦ୍ରା ଯୋଜନାରେ ମହିଳା ସଶକ୍ତ ହେଉଥିବା ବେଳେ ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି। ଗୋପାଳପୁର, ବାଲିହରଚଣ୍ଡୀ ଆଦି ସ୍ଥାନରେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଛି। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ଛାତ୍ରୀ ଆତ୍ମଦାହ, ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ି ମାରିବା ଆଦି ଘଟଣା ଆଇନ ଶୃଙ୍ଖଳା ସ୍ଥିତି ନେଇ ପ୍ରଶ୍ନ ଉଠାଇଛି। ସେପଟେ ବିରୋଧୀ ବି ନାମ ଏବଂ ରଙ୍ଗ ପରିବର୍ତ୍ତନକାରୀ ସରକାର ବୋଲି ଆକ୍ଷେପ କରୁଛନ୍ତି।
The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
ଯୁବକମାନଙ୍କ ପାଇଁ ନୋକରି ଦେଇପାରିଲେ ନାହିଁ, ଇଣ୍ଟରଭ୍ୟୁ କରିକି ରିଜଲ୍ଟକୁ ଘୋଷଣା କଲେ ନାହିଁ, କଣ୍ଟ୍ରାକ୍ଚୁଆଲ ଚାକିରି ଦେଉଛନ୍ତି, ସେମାନଙ୍କଠୁ ଏଇଟା ଆଶା କରାଯିବ? ଯାହା ଯାହା କହିଥିଲେ ସେସବୁ ତ କିଛି ଆଜି ଯାଏ କରିପାରିଲେ ନାହିଁ। ମୋଦିଜୀ କହିଥିଲେ ହେଇନାହିଁ, ବାଜପେୟୀଜୀ କହିଥିଲାଟା ହେଇପାରିନାହିଁ, ଏବଂ ବାରମ୍ବାର ଏମାନେ ପ୍ରତ୍ୟେକ ବଜେଟରେ ବିଷ କଥା କହୁଛନ୍ତି, କିଛି ହେଉନାହିଁ। ଆଉ ଯୁବକମାନଙ୍କୁ କେତେ ଦୂର ସ୍ୱପ୍ନ ଦେଖେଇବେ? ଯୁବକ ବି ବୁଝି ସାରିଲେ।
ସରକାରର 5 ବର୍ଷରୁ ଏକ ତୃତୀୟାଂଶ ସମୟ ସରିଛି। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନ। ତେଣୁ ଏବେଠୁ ଜୋର ଧରିବ ତୃଣମୂଳ ସ୍ତରରେ ରାଜନୀତି। ଏହା ମଧ୍ୟରେ ସରକାର ପ୍ରତିଶ୍ରୁତି ପାଳନ ଏବଂ ଲୋକପ୍ରିୟତା ବଜାୟ ରଖିବା ହେବ ବଡ଼ challenge. Bureau report, Kalinga TV.